ଷ୍ଟାଡିୟମ ପାଲଟିଛି ରଙ୍ଗଶାଳା। କ୍ରୀଡ଼ା ସାମଗ୍ରୀ ନୁହେଁ, ମିଳୁଛି ଆପତ୍ତିଜନକ ସାମଗ୍ରୀ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ ତଥା କ୍ରୀଡ଼ାର ଗନ୍ତାଘର ଥିବା କଳିଙ୍ଗ ଷ୍ଟାଡିୟମ ପରିସରରେ ଖେଳ କମ୍, ଚାଲିଛି ଅନ୍ୟ କାମ। ହଁ ଆଜ୍ଞା, ଏକଥା ଆମେ ମନରୁ କହୁନୁ, ଏ ଦୃଶ୍ୟ ହିଁ ସବୁକିଛି ବୟାନ କରିଦେଉଛି ଯେ ଷ୍ଟାଡିୟମ ଭିତରେ ଚାଲିଛି କ'ଣ। ଏଠାକୁ ଗଲେ ଆଉ ମିଳିନପାରେ କ୍ରୀଡ଼ାରେ ବ୍ୟବହାର ହେଉଥିବା ସାମଗ୍ରୀ, ବରଂ ଏଠି ତ ମିଳିବ ଆପତ୍ତିଜନକ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଥରେ ଦେଖନ୍ତୁ। ଆପଣ ଯୁଆଡ଼େ ନଜର କରିବେ ସିଆଡ଼େ ଖାଲି ପଡ଼ିଛି ମେଞ୍ଚା ମେଞ୍ଚା ଆପତ୍ତିଜନକ ସାମଗ୍ରୀ, ଗଦା ଗଦା ମଦ ବୋତଲ ଓ ସିରିଞ୍ଜ। ଦର୍ଶକ ବନ୍ଧୁ, ସେଠାରେ କାର୍ଯ୍ୟରତ ଜଣେ ମହିଳାଙ୍କ କହିବା କଥା, ପ୍ରତିଦିନ ଟଏଲେଟ୍ ସଫା କଲାବେଳେ ସେ 8ରୁ 10ଟି ଏଭଳି ସାମଗ୍ରୀ ପାଉଛନ୍ତି। ତେବେ ଏବେ ଗୋଟିଏ ପ୍ରଶ୍ନ ଯେ କିଏ କଳଙ୍କିତ କରୁଛି କଳିଙ୍ଗ ଷ୍ଟାଡିୟମର ଚିତ୍ରକୁ? ଖେଳ କମ୍, ଏଠି କିଏ କରୁଛି ରାସଲୀଳା? ଏପରି ଘଟଣା ଯଦି କଳିଙ୍ଗ ଷ୍ଟାଡିୟମ ଭିତରେ ଘଟିବ, ତେବେ ଆଗକୁ କ୍ରୀଡ଼ା କ୍ଷେତ୍ରରେ ବିକାଶ କେମିତି ହେବ? ଓଡ଼ିଶା କ୍ରୀଡ଼ା ଭିତ୍ତିଭୂମିର ଗର୍ବ ଓ ଗୌରବ ହେଉଛି କଳିଙ୍ଗ ଷ୍ଟାଡିୟମ। କିନ୍ତୁ ଏହି ଷ୍ଟାଡିୟମ ପରିସରରେ ଥିବା ଶୌଚାଳୟ ଓ ଅଳିଆ ଗଦାରେ ପଡ଼ିଛି ମେଞ୍ଚା ମେଞ୍ଚା ବ୍ୟବହୃତ ଆପତ୍ତିଜନକ ସାମଗ୍ରୀ ଏବଂ ସିରିଞ୍ଜ, ଆଉ ତା ସହିତ ମଦ ବୋତଲ। ଆଉ ଏହା ଏବେ ରାଜ୍ୟ କ୍ରୀଡ଼ା ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। Bureau report, Odisha first.